ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ତିନି ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ ଭଳି କଠୋର ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକ ସ୍କୁଟିରେ ଯାଉଥିଲେ। ତେବେ ଯୁବତୀଙ୍କ ଗୋଡ଼ ଝିମଝିମ ହୋଇଯିବାରୁ ସେମାନେ ରାସ୍ତା କଡ଼ରେ କିଛି ସମୟ ଠିଆ ହୋଇଥିଲେ। ଏହି ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ସେମାନଙ୍କୁ ନିକଟ ଜଙ୍ଗଲକୁ ନେଇଯାଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯେଉଁ ଘଟଣା 2021 ମସିହାରେ ଘଟିଥିବା ବେଳେ ଏହା ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପରେ ପୁଲିସ ଏହି ଘଟଣାର ତଦନ୍ତ କରି ଦୀକ୍ଷିତ ଜେନା, ରାକେଶ ଜେନା ଏବଂ ରାଜେଶ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହି ମାମଲାରେ ଆଜି ମୟୂରଭଞ୍ଜ ଜିଲ୍ଲା ଓ ଦୌରା ଜଜ୍ ଶୁଣାଣି କରିଛନ୍ତି। 17 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ତିନି ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀକ୍ଷିତ ଜେନା ଏବଂ ରାକେଶ ଜେନା ଥିବାବେଳେ ରାଜେଶ ଜେନା ସେମାନଙ୍କୁ ସହଯୋଗ କରିଥିଲେ।
ଆପଣ ନାଁଟା ପରିଚୟ ଦିଅନ୍ତୁ।
ମୁଁ ସସ୍ମିତା ମହାପାତ୍ର, ପବ୍ଲିକ ପ୍ରସିକ୍ୟୁଟର, ମୟୂରଭଞ୍ଜ ବାରିପଦା ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ଆଜି ଆମର ବାରିପଦାରେ ବୈଶିଙ୍ଗା ପିଏସ୍ର ଗୋଟେ କେସ୍ରେ 17 ଜଣ ସାକ୍ଷୀ, ଭିକ୍ଟିମ୍ର ଷ୍ଟେଟମେଣ୍ଟ ଏବଂ ତାର ମେଡ଼ିକାଲ ରିପୋର୍ଟକୁ ଭିତ୍ତି କରିକି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆଜି ତିନି ଜଣ ଆସାମୀ ଥିଲେ। ଏଇଟା ଏଥିରେ କେସ୍ ହେଉଛି ଏଇଟା 376 ଡିର। ତ ଏଥିରେ ମାନ୍ୟବର ଜିଲ୍ଲା ଜଜ୍ ତାକୁ ତିନି ଜଣ ଯାକଙ୍କୁ ଆଜି ଆପଣଙ୍କର ସଶ୍ରମ କାରାଦଣ୍ଡରେ 20 ବର୍ଷ ଦଣ୍ଡାଦେଶ କରିଛନ୍ତି, 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଅନାଦାୟ ଗୋଟେ ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିରେ ଘଟଣା ସମ୍ପର୍କରେ କ'ଣ ହେଇଛି ନା, ସିଏ ଭିକ୍ଟିମ୍ ତାର ବୟଫ୍ରେଣ୍ଡ ସହିତ ବୈଶିଙ୍ଗା ଆଡ଼କୁ ଆସୁଥିଲା ବୁଲିବା ପାଇଁ। ବାଟରେ ତାର ପାଦ ଝିମଝିମ ହେବାରୁ ସେ ବାଟରେ ଅଟକିଥିଲା। ଏ ସମୟରେ ତିନି ଜଣ ଆସାମୀ ରାକେଶ ଜେନା, ଦୀକ୍ଷିତ ଜେନା ଆଉ ରାଜେଶ ଜେନା ଗୋଟେ ପଲସର ବାଇକ୍ ନେଇକି ଆସୁଥିଲେ। ଏମାନଙ୍କୁ ଏକୁଟିଆ ଦେଖିକି ତାକୁ ଭିକ୍ଟିମ୍କୁ ସେ ପାଖ ଗୋଟେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରକୁ ତାକୁ ଟାଣି ନେଇଥିଲେ ରାକେଶ ଜେନା ଆଉ ଦୀକ୍ଷିତ ଜେନା। ରାଜେଶ ଜେନା ଯିଏ ତାର ବୟଫ୍ରେଣ୍ଡକୁ ସେଇଠି ଗାର୍ଡ଼ କରିଥିଲା, ଯେମିତି କେହି ଜାଣିପାରିବେନି ଘଟଣା ବିଷୟରେ। ଜଙ୍ଗଲ ଭିତରକୁ ନେଇକି ତାକୁ ଜୋର ଜବରଦସ୍ତ ତାର ଇଚ୍ଛା ବିରୁଦ୍ଧରେ ତାକୁ ରେପ୍ କରିଥିଲା। ତାପରେ ତାକୁ ଇନଭେଷ୍ଟିଗେସନ୍ କରିଥିଲେ ଆମର ବୈଶିଙ୍ଗା ଥାନାର ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ଭଲ ଭାବରେ ମଧ୍ୟ ତାକୁ ଇନଭେଷ୍ଟିଗେସନ୍ କରାଯାଇଥିଲା। ଆମେ ସବୁ ସାକ୍ଷ୍ୟ ପ୍ରମାଣ କୋର୍ଟରେ ଦେଇ କେସ୍କୁ ଏଷ୍ଟାବ୍ଲିଶ୍ କରିପାରିଥିଲୁ ଏବଂ ଯାହାଫଳରେ କି ତାକୁ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାକୁ ଆଜି ଦଣ୍ଡାଦେଶ ଶୁଣାଇ ପାରିଛନ୍ତି।
ମ୍ୟାଡ଼ାମ୍, କେତେ ଘୃଣା କାମ ଏଇଟା?
ବହୁତ ଘୃଣା କାମ। ଏଭଳିଆ କେସ୍କୁ ଯଦି ପ୍ରକୃତରେ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଏ ଆଉ ଯେଉଁ ପବ୍ଲିକ୍ ପ୍ରସିକ୍ୟୁଟର ମାନେ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି ଆମର ଯେଉଁମାନେ ସରକାରଙ୍କ ତରଫରୁ, ସେମାନେ ଯଦି କେସ୍କୁ ଭଲ ଭାବରେ ମଧ୍ୟ ତର୍ଜମା କରି ସାକ୍ଷ୍ୟ ପ୍ରମାଣକୁ ଠିକ୍ ଭାବରେ ଦେଇପାରିବେ, କୋର୍ଟରେ ମଧ୍ୟ ଆମେ ୟାକୁ ଦଣ୍ଡ କରିପାରିବା ଏବଂ ସମାଜକୁ ମଧ୍ୟ ଆମେ ଏଇ କଳଙ୍କରୁ, ଏଇ କଳୁଷିତରୁ ରକ୍ଷା ମଧ୍ୟ କରିପାରିବା। ତେଣୁ ଆମେ ସମସ୍ତେ ଏହା ପାଇଁ ଠିକ୍ ଭାବରେ ତତ୍ପର ହେଇକି ଯଦି କାମ କରିବା, ତାହେଲେ ସମାଜକୁ ମଧ୍ୟ ଗୋଟେ ଭଲ ମେସେଜ୍ ଯାଇପାରିବ। ଆଉ ୟା ପାଇଁ ଦଣ୍ଡ କେମିତି ଅଛି, ସେଇଟା ମଧ୍ୟ ପବ୍ଲିକ୍ ମଧ୍ୟ ଜାଣନ୍ତୁ ଆଉ ଲୋକ ଏଭଳିଆ କାମ କରିବାରୁ ନିଜକୁ ନିବୃତ୍ତ ରଖିବେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।